ଦିଦି ରେଡି ହେଇକି ତା ଡାଲା ସହିତ ବାହାରିଲା। ରେଡି ପୁରା? ହଁ, ଦିଦିର ଭୋଗ ଲାଗିବ ବୋଲି ଏଇଟା ଲାଷ୍ଟ ପାଳି। ମୁଁ ବି ରେଡି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି।
ଆସୁ ଆସୁ ଗୋଟେ ପିଲାକୁ ଚାଲିଲାଣି ତାର।
ଦିଦିର ଗୋଟେ କେକ୍ ଅର୍ଡର ଅଛି। ମାମା ସ୍ପେଶାଲ କରୁଛି ମାଛ। ମାଛ ଭଜା ଚାଲିଛି, ତରକାରୀ ହବ। ମାମା ଭାତ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆଜି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। କହିଥିଲି ଆଉ କିଛିଟା ଭିଡ଼ିଓ ରହିଛି ଦିଦିର ଖୁଦୁରୁକୁଣୀ କେମିତି କ'ଣ ଦିଦି କଲା, ଲାଷ୍ଟ ପାଳିଟା କେମିତି କ'ଣ ପୂଜା ହେଲା, ଆପଣମାନେ ରୁହନ୍ତୁ ଦେଖିବେ। ମୁଁ ଏଇ ଭିଡ଼ିଓରେ ପକେଇଛି ପୂଜା କେମିତି ହେଲା, ଆଳତି କେମିତି ହେଲା ମାଆଙ୍କର। ବହୁତ ବଢ଼ିଆ ଭାବରେ ପୂଜା ହେଇଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣେଇବେ। ମାମା ସ୍ପେଶାଲ କରୁଛି ମାଛ। ମାଛ ଭଜା ଚାଲିଛି, ତରକାରୀ ହବ। ମାମା ଭାତ କରିକି ମାଛ କରୁଛି। ଆଉ
ଆସୁ ଆସୁ ଗୋଟେ ପିଲାକୁ ଚାଲିଲାଣି ତାର। କଣ ନବାକୁ?
ସପିଂ ପାଇଁ ଆସିଛୁ, ଦିଦି ଆସିଛି ବୋଲି। ଦିଦିର ଭୋଗ ଲାଗିବ ବୋଲି ଏଇଟା ଲାଷ୍ଟ ପାଳି କ୍ଷୀରି ହଉଛି। ଏଇଟା ବହୁତ ବଡ ହାଣ୍ଡିଟାରେ ହଉଛି, ମତେ ଦେଖାଯାଉନି ବୋଲି ମୁଁ ଟେକି ହେଇକି ଦେଖଉଛି। କ୍ଷୀରି ରେଡି, କ୍ଷୀରିରେ ପଡିବ କାଜୁ। କ୍ଷୀରି ରେଡି ଆମର,
ପୁରୀ ରେଡି, କ୍ଷୀରି ରେଡି, ଭୋଗ ଡାଲା ରେଡି।
ତା ଭୋଗ ଡାଲା ବି ରେଡି। ଦିଦି ପୁରା ରେଡି। ଆଜି ତାର ଖୁଦୁରୁକୁଣୀ ଲାଷ୍ଟ ପାଳି, ତାର ଏଇଟା ଲାଷ୍ଟ ବର୍ଷ ଖୁଦୁରୁକୁଣୀ। ସେ ପୁରା ରେଡି। ସେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ତା ଡାଲା ବି ରେଡି।
ଯୋଉ ବାହାଘର ବେଳେ ଠାକୁରଙ୍କୁ ଦବା ପାଇଁ।
ରେଡି। ମୁଁ ବି ରେଡି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ଲାଷ୍ଟ ପାଳି।
ଆଚ୍ଛା କୀର୍ତ୍ତି, କ୍ଷୀରିଟା କଣ ହାଣ୍ଡି ସହିତ ଦିଆହବ?
ହଁ, ମାମା କ୍ଷୀରି କରୁଛି।
କାଇଁ ତସଲା ନାଇଁ?
ରେଡି ପୁରା? ହଁ, ଯିବା ପୂଜା ପାଇଁ। ବୁଚି ମାସ ପଳେଇ ଆଇଲାଣି। ନାନୁ ଦୁଃଖୀ ଆତ୍ମା ବଇଛି। ଚାଲ, ଦିଦି ରେଡି ହେଇକି ତା ଡାଲା ସହିତ ବାହାରିଲା।
ବନ୍ଦ କରିଦେ।
ଅବେ କଲି ତ ଗୋଟେ ପକା ଗୋଟେ।
ହେଲା ଓ ତମେ।
ଆଜିର ଗୋଟେ କେକ୍ ଅର୍ଡ଼ର ଅଛି, କେକ୍ ଅର୍ଡ଼ରଟା ହେଇଯାଉ, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ ଦେଖେଇବି। ଆଜିର ଅର୍ଡ଼ରଟା ଡନ୍। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଅର୍ଡ଼ର କରିବାକୁ ହେଲେ The Cake House Cuttack Instagram ID ଅଛି, ମୋତେ ମେସେଜ୍ କରିକି ସେଥିରେ ଆପଣ ଅର୍ଡ଼ର କରିପାରିବେ। ଆଜିର ଅର୍ଡ଼ରଟା ଡନ୍। ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।